ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ଟେଷ୍ଟି କଟୋରି ଘୁଗୁନି ଚାଟ୍ ତିଆରି କରିବା ଦେଖିବା। ଯେତେବେଳେ ପର୍ଯ୍ୟନ୍ତ ଚାଟ୍ରେ ପାପଡ଼ି ବା ନିମକି ପଡ଼ିନଥାଏ, ସେତେବେଳେ ପର୍ଯ୍ୟନ୍ତ ଚାଟ୍ ଖାଇବାରେ ମଜା ଲାଗେ ନାହିଁ। ତେଣୁ ପାପଡ଼ିକୁ ଏଭଳିଆ ବାଉଲ୍ କିମ୍ବା କଟୋରୀ ସେପ୍ ଦେଇ ସେଥିରେ ଚାଟ୍ ପକାଇ ଖାଇଲେ ଚାଟ୍ ଦେଖିବାକୁ ବି ଭଲ ଲାଗେ ଓ ଖାଇବାକୁ ବି ଖୁବ୍ ମଜା ଆସେ। ଏଥିପାଇଁ ମୁଁ ଏଠାରେ ମଇଦାର ପାପଡ଼ିକୁ ଏଭଳିଆ ବାଉଲ୍ ବା କଟୋରୀ ସେପ୍ ଦେଇଛି। ଏହି କଟୋରୀ ତିଆରି କରିବା ରେସିପି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଏହାକୁ ଦେଖିବେ। ଏଥିରୁ ଆମେ ମୁଢ଼ି ଚାଟ୍, ଆଳୁ ଚାଟ୍ କିମ୍ବା ଘୁଗୁନି ଚାଟ୍ କିଛି ବି ନିଜ ଇଚ୍ଛା ଅନୁସାରେ ତିଆରି କରିପାରିବା। କିନ୍ତୁ ଆଜି ଆମେ ବହୁତ ଟେଷ୍ଟି ଘୁଗୁନି ଚାଟ୍ ତିଆରି କରିବା ଦେଖିବା। ଏଥିପାଇଁ ପ୍ରଥମେ ଘୁଗୁନି ତିଆରି କରିବା ପ୍ରଣାଳୀ ଦେଖିବା। ମଟରକୁ ମୁଁ 6-7 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି, ଏହାର ପାଣି କାଢ଼ି ଦେଇଛି। ଏହାକୁ ପ୍ରେସର କୁକରରେ ପକାଇବା। ଦୁଇଟି ବଡ଼ ଆଳୁ ନେଇଛି, ଆଳୁକୁ ଏଭଳିଆ କାଟି ରଖିଛି। ଏହା ପକାଇ ଏଥିରେ ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ପ୍ରେସର କୁକରରେ 4ରୁ 5ଟା ସିଟି ଆସିବାକୁ ଦେବା। କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ଜିରା, ସୋରିଷ ଫୁଟଣ ଦେବା। ପିଆଜ ପକାଇବା। ଏହାର କଲର୍ ଚେଞ୍ଜ ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। 1 ଚାମଚ ପକାଇ ଏହାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବେ ମିଶାଇବା। ଅଦା ରସୁଣ ପେଷ୍ଟ ଭଲ ଭାବେ ମିଶି ସାରିଛି। ବର୍ତ୍ତମାନ ଏଥିରେ ଟମାଟୋ ପକାଇବା। ଏଠାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଧନିଆ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିଶାଇବା ଆଉ ଢାଙ୍କୁଣୀ ବନ୍ଦ କରିବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ନରମ ହେଇଯିବ। ଢାଙ୍କୁଣୀ ଖୋଲି ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଭଲ ଭାବେ ମିଶାଇବା। ଦେଖନ୍ତୁ, ତେଲ ଛାଡ଼ି ସାରିଛି। ବର୍ତ୍ତମାନ ଏଥିରେ ସିଝାଇକି ରଖିଥିବା ମଟର ଓ ଆଳୁ ଖଣ୍ଡକୁ ପକାଇ ଭଲ ଭାବେ ମିଶାଇ ଏଥିରେ ପାଣି ପକାଇବା। ଏଠାରେ ମୁଁ ବେଶୀ ଝୋଳ କରିନାହିଁ, ଏଭଳିଆ ଗ୍ରେଭି କରିଛି। ଆପଣ ଯଦି ଝୋଳ ଚାହୁଁଛନ୍ତି, ପାଣି ଅଧିକା ମାତ୍ରାରେ ପକାଇବେ। ବର୍ତ୍ତମାନ ଏଥିରେ ଗରମ ମସଲା ଗୁଣ୍ଡ 1 ଚାମଚ ପକାଇ ଭଲ ଭାବେ ମିଶାଇବା। ଏହା ଭଲ ଭାବେ ଫୁଟିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଏହା ଆମର ଘୁଗୁନି ତିଆରି ହେଇଗଲା। ବର୍ତ୍ତମାନ ଆମେ ଘୁଗୁନିରୁ ଚାଟ୍ ତିଆରି କରିବା ପ୍ରଣାଳୀ ଦେଖିବା। ଏହି କଟୋରୀ ସେପ୍ ପାପୁଡ଼ିରେ ଘୁଗୁନି ପକାଇବା। ଧନିଆ ଓ କଞ୍ଚା ଲଙ୍କାକୁ ବାଟିକି ରଖିଛି, ସେଇ ଚଟଣି ପକାଇବା। ଦହି ଟିକେ ପକାଇବା। ମିଠା ଚଟଣି ପକାଇବା। ତେନ୍ତୁଳି ଗୁଡ଼କୁ ସିଝେଇ ମିଠା ଚଟଣି ତିଆରି କରିଛି। ଏଥିରେ ପିଆଜ, ଧନିଆ ଓ ସେଉ ପକାଇ ଗାର୍ନିସ୍ କରିବା। ଏଥିରେ ଅଳ୍ପ ଚାଟ୍ ମସଲା, କାଲା ନମକ ପକାଇ ସର୍ଭ କରନ୍ତୁ। ଆମର ଚଟପଟା କଟୋରୀ ଚାଟ୍ ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।